Guys.
ରହ ରହ ଟିକେ। ହଁ, ଷ୍ଟାର୍ଟ କର।
Hello guys.
ରହ ରହ, ଟିକେ ଟିକେ ଟିକେ। ପଖାଳ ଦିବସ, ତମେ ୟୁନିଫର୍ମରେ କୁଆଡ଼େ ବଇଛ? ଇଏ କ'ଣ ଏମିତିଆ ଡ୍ରେସ୍? ମୋର ବି ଅଲଗା, ମୁଁ ପଛରେ ଦେଖେଇବି।
ଆମେ ତାଡ଼ିକି ଆଇଛୁ ଏକ୍ଜାମରେ।
ତାଡ଼ି ଓ ତାଡ଼ିକି ଆଇଛି।
ତାଡ଼ିକି ଉପାଡ଼ିକି ଆସିଛୁ। ଏବେ ଯାଉଛୁ ଠୁସିଆକୁ ଆଜି।
ଏତେ ତାଡ଼ି ଦେଲ ଯେ ଭୋକ ହେଲା ନା?
ବହୁତ ବହୁତ, ମାନେ ପୁରା ମାଟି ଖୋଳିକି ସାରୁ କାଢି ଦେଇଛୁ ପୁରା ଆଜି।
ମାନେ ବହୁତ ପେଜ ଲେଖିଦେଇଛ, ଭୋକ ହେଲା ଆଉ ପଖାଳ ଦିବସ ଆଉ।
ହଁ।
ଯିଏ ପଖାଳ
ଆପଣ ଦେଖିବେ ଆଉ ବ୍ଲଗରେ ଆଉ।
ପଖାଳ ଖାଇବା ଦେଖିବେ। ଆର ବର୍ଷ ଦେଖିଥିଲେ, ଆଙ୍କୁ ଦେଖିଥିଲେ ଆଉ।
ଆର ବର୍ଷ ବି ଆମେମାନେ ପଖାଳ ଦିବସ କରିଥିଲୁ।
ମୁଁ ପୁରା ଭୋକିଲା ଆଜି ସକାଳୁ ଖାଇବେନି।
ଆଜି ଭେଜ ପଖାଳ ଦିବସ, ଆର ବର୍ଷ ନନଭେଜ ହେଇଥିଲା।
ହଁ, ଆଜି ଭେଜ। ହଉ, କୋଉଠି ଯାଉଛି ସେଠି ଦେଖିଲେ କହିବ ହୋଟେଲଟା ଦେଖିବା। ଆଉ ଛୋଟ କାଟିଆ ହୋଟେଲ, କିନ୍ତୁ ତାର ନାଁ ବହୁତ ଅଛି ତ ସେଇଥିପାଇଁ ଯାଉଛୁ। ମୁଁ ଭାତ ମାଗିଲି, ମତେ ଦେଇଛନ୍ତି। କହିଦେ, ମୁଁ ମାଗି ମାଗି ଖାଇବି।
ଆଜି ଆଣ୍ଟି ମାଗି ମାଗି ଖାଇବେ ସମସ୍ତଙ୍କଠୁ ଅଳ୍ପ ଅଳ୍ପ ନେଇକି।
ଖାଇବ ମତେ ଲାଗୁଛି ମୋର ବୋଧେ ଅଧିକା ହେଇଯିବ। ଇଏ କଣ କାଢ଼ି ପକେଇଲାଣି ଏତେ? ମୋର ଏତିକି ହେଇଯିବ, ମୋର ଠିକ୍। ଆଉ ତୋରାଣୀ ନେବି ନା? ନା, ସେଠି ଖାଇଛ ତମେ ହବ।
ନିଅ ଆଣ୍ଟି, ମୁଁ ତୁମକୁ ଦଉଛି ତୋରାଣୀ।
ମୋର ମୋର।
ମୋ ତୋରାଣୀ ଦେ ମତେ। ସେ ଦବ, ସେ ଖାଇଦେବୁ ତ
ମୋର ନେ।
ମା, ଏ କ'ଣ ଗାଈ ତୋରାଣୀ କୁଣ୍ଡ ଭଳିଆ ବଜାଣିଲଣି। ଲୁଣ ପଡ଼ିନି। ଆସିଗଲା ଇଏ ପଖାଳ, ତା ସାଙ୍ଗରେ ଏ ଗୋଟେ ଗୋଟେ କୁହ। କଲରା, ଏଇଟା ଆଳୁ ଚୋଖା।
ସେଟା ହେଲା
ବଡ଼ି ଚୁରା, ବଢ଼ି ନା ବଡ଼ି ବଡ଼ି। ଏଇଟା କ'ଣ ଜାଣିନୁ ଆମେ, ଏଇଟା ଦେଖିବୁ ପଛରେ। ଛତୁ।
ସେଟା।
ଆଉ ଏଇଟା କାକୁଡ଼ି। ଏଇଟା ହେଲା ଏଇଟା କ'ଣ କହିବ ଗୀତା ମ୍ୟାଡ଼ାମ୍ କହିବେ। ଗୀତା ମ୍ୟାଡ଼ାମ୍, ଏଇଟା କ'ଣ?
ରାଣୀ ଆଳୁ ଭଜା।
ରାଣୀ ଆଳୁ ଭଜା। ସେ ମୂଳା କହୁନି, ତାର କିଏ ମାନେ ଅଛନ୍ତି। ଇଏ ଆମର ଆଉ ଦୁଇ ଜଣ ନୂଆ ଗେଷ୍ଟ, ମିଷ୍ଟର ପ୍ରଶାନ୍ତ ସାହୁ ଆଉ ଇଏ ହେଲେ ଗୀତା ମ୍ୟାଡ଼ାମ୍, ଆଉ ପଖାଳ ଦିବସର ନୂଆ ଗେଷ୍ଟ। କ'ଣ ଖାଉଛ? କ'ଣ କିଛି କହୁନ, ଭଲ ଲାଗୁଛି? ଟେଷ୍ଟ ଅଛି ପଖାଳଟା? ବଡ଼ିଚୁରାଟା? ଜୋରେ କୁହ।
ବଡ଼ି ଚଟଣି, ଆଳୁ ଚଟଣି ଭଲ ଲାଗୁଛି।
ଭଲ ଲାଗୁଛି? ତାହେଲେ ସେଇଥିରେ ହେଇଛି, ଆଉ କିଛି ଭଲ ଲାଗୁନି? ତୁ କ'ଣ ଖାଇଲୁଣି? ତତେ କ'ଣ? ମା, କଲରାଟା କହିଲେ ଚୁଚୁନ୍ଦ୍ରା। ଗୀତା କହିବ, ଯିଏ ରୋଷେଇଆ ସେ କହିବେ। ଆମେ ରୋଷେଇ କରୁଛୁ, ଆମେ ଜାଣିଛୁ କ'ଣ ଟେଷ୍ଟ। ଦିଶା, ଏ ମା ଗଲା ତ ଫୋନ୍ ଗଳି ପଡ଼ିଲା। ଏଇ ମୁଁ ତମ ଦୁଇ ଜଣ କରିଦେବି, ତାପରେ ମୋତେ ଦେବ। କୁଆଡ଼େ ହେଲା ଫୋନ୍? ଆଉ ଇଏ ଆମର ପଳେଇ ଯାଇଛନ୍ତି କଲେଜ ଛୁଆ ଖାଇବା ପାଇଁ ପଖାଳ ଧରି ପକେଇଛି। ପପା ଦେଖ, ତତେ ଦେଇଦେଲା କିଲୋ?
ନାଇଁ ନାଇଁ।
ବେଲାଟା ଧରିଛୁ, ସବୁ ଖାଇବୁ। ତୁ ବି ବେଲାଟା ଧରିଛୁ, ଖାଇବୁ, ନହେଲେ ସବୁ ଯିବନି ଏଠୁ। ମୋର ଟିକେ ସୁଟ୍ କର, ମୁଁ ଟିକେ ଖାଇବି। ଏ ପିଆଜ ମାଗରେ, ଏଇ ପିଆଜ ଗୋଟେ ମାଗେ ଦବନି? ଲୁଣ ପକାଣ।
ଆଣ୍ଟି ବି ମରିଗଲା। ଇଏ କେତେ ପକେଇ ଖାଇବ?
ତାକୁ ପକେଇଦେଲେ। ପଖାଳ ଖିଆ କମ୍ପିଟିସନ୍ ଜୋରସୋରରେ ଚାଲିଛି। ସେଠି ଆମ ସାରେ ଖାଇ ଚାଲିଛନ୍ତି, ସେଠି ତାଙ୍କ ଝିଅଠୁ କ'ଣ ନେଇଯାଉଛନ୍ତି। ଇଏ କ'ଣ କହିଲା, ମୁଁ କଲରା ଖାଇବିନି, ତା କଲରାକୁ ପ୍ରଶାନ୍ତ ଗଲୁ ପାସ୍ କରିଦେଲା। ଏଠି ଗୀତା ଆଣ୍ଟି, ଦିଶାର ଗୀତା ଆଣ୍ଟି, ମାନେ ମୋର ଗୀତା ଆଣ୍ଟି ଜୋରସୋରରେ ଖାଇଚାଲିଛନ୍ତି। ଗୀତା ଆଣ୍ଟି କହିଲେଣି ଆମର ସରିଗଲାଣି। ପ୍ରଶାନ୍ତ ଅଙ୍କଲର ସରିଲାଣି? ପ୍ରଶାନ୍ତ ଅଙ୍କଲ ସରିଲାଣି? ଚୁଚୁନ୍ଦ୍ରା, ସେ କଲରା, ଏଇ କଲରାଟାକୁ କହୁଛି ଚୁଚୁନ୍ଦ୍ରା, ଏଇଟା କହୁଛି ଚୁଚୁନ୍ଦ୍ରା। ଆଉ ଗୋଟେ ଏଇଟା ଗୋଟେ ଓଉ ଖଟା ନା କ'ଣ, ଖଟା ଖଟା ଲାଗୁଛି। ଏଇଟା ଓଉ ଖଟା ବୋଧେ। ଭଲ ଲାଗୁଛି, ମିଠା ମିଠା। ସିଏ ଦେଖନ୍ତୁ ଥୋଇଛି।
ବଡ଼ି ଚୁରା ଖାଉଛି।
ତତେ କୋଉ ଡିଶଟା ଆଦରୁ ଭଲ ଲାଗିଲା?
ଏଇଟା ଯୋଉ ବଡ଼ି ଚୁରାଟା।
ବଡ଼ି ଚୁରା, ଏଇଟା ବଡ଼ି ବାଦାମ। ତୋର?
ଏଇଟା ସବୁଠୁ ଟେଷ୍ଟି ଥିଲା।
ଦିଶା, ତୋର କୋଉଟା? ହଁ, ସେଇଥିପାଇଁ ସରିନି, ଦେଖି କହିଲେନି, ସେଇଥିପାଇଁ ତୋର ସରିନି। ବଡ଼ି ଚୁରା ଥୁଆ ହେଇଛି।
ଆରେ ମୁଁ ଖାଉଛି।
ସେ ରଖି ରଖି ଖାଉଛି। ତମର କ'ଣ ଲାଗିବ? ତମର କ'ଣ ଲାଗିବ? ଗୀତା ଆଣ୍ଟିର କ'ଣ ଲାଗିବ ଟିକେ ପଚାରିଲୁ। ଗୀତା ଆଣ୍ଟିର କ'ଣ ଲାଗିବ ପଚାରିଲୁ। କହୁଛି ଟିକେ ମିଠୁ।
ହଁ।
ମୁଁ ବି ବେଲାଟା ଖାଇସାରିଲି। ଭାତ ନେବ?
ବେଲା ତୋର ବେଲା ନଥିଲା ଏଇଟା।
ମୁଁ ବେଲାଟା ଖାଇସାରିଲିଣି।
ପୁରା ମିଛ।
ବେଲାଟା ବି ନଥିଲା।
ବେଲାଏ ମୋର ଥିଲା।
ଏଇଟା ହେଲା ମୋ କଂସା, ମୁଁ ପୁରା ସଫା କରି ଖାଇଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମୁଁ ଖାଦ୍ୟ ନଷ୍ଟ କରେନି, ମୋର ପୁରା ସଫା। ଆଉ ଗୀତା ଆଣ୍ଟିଙ୍କର ଟିକେ ଟିକେ ଅଛି। ଏଇଟା ପ୍ରଶାନ୍ତ ଅଙ୍କଲ, ତାଙ୍କର ଖାଲି ପିଆଜ ଭାତ ଖାଉଥିଲେ, ସେ ଦେଇ ଦେଇଛନ୍ତି। ଆଉ ତମର କ'ଣ ବଳିଛି ଦେଖିବା। ଆଉ ମିଷ୍ଟର କ'ଣ ଟିକେ ଟିକେ ବଳିଛି, ସେ ମୂଳା ଭଜା ବଳିଛି, ମୂଳା ଭଜା। ପଖାଳ କଂସା ଖାଲି।
ଆଉ ଇଏ ଧରିକି ବଇଛି, ଆଉ ଇଏ ଖାଇକି ଧରିକି ବଇଛି। ଇଏ ମ୍ୟାଡ଼ାମ୍ ଧରିକି ବସିଛନ୍ତି। ଇଏ କେତେ ଦେଖିଲେ ଦେଖିଲେ କେତେ ଏ ଆହୁରି ଆଉ ଥାଉ, ପୁଣି ଦିନରେ ଯେତିକି ଖାଇବା ଦେଖା। ଆଉ ଇଏ ଆର ଏତିକି।
ହଁ, ମୁଁ ଖାଇଦେଇଛି। ଏଇଟା ଦିଶୁ ଥୋଇ ଦେଇଛି। ମୁଁ ସବୁବେଳେ ଖାଇଦିଏ। ଇଏ କଣ କଲା, ଦିଶୁ ତ ଖାଇପାରିବନି, ତ ସେଥିପାଇଁ ସେ ମୋ ପ୍ଲେଟ୍।
ଏ ମିଛ କଥା କହିଲା, ପୁରା ଉଡ଼େଇ ଦେଲା, ପୁରା ଉଡ଼େଇ ଦେଲା। ହଉ, ଖାଇସାରିଲୁ ଆମେ। ଗଲାବେଳେ ଗଜର ଗଜର ହେଇକି ଯିବୁ, ରେଟିଂ ଦେବୁ କ'ଣ। ଆମ ପଖାଳ ହାଣ୍ଡିଟା ଆପଣଙ୍କୁ ଦେଖେଇବି, ରୁହନ୍ତୁ।
ଷ୍ଟାର୍ଟ।
ମୋର ସଫା।
ଏଇଟା ଚିଟିଂ, ଏଇଟା ଆଣ୍ଟି ଚିଟିଂ କରିଛନ୍ତି, ବାସ୍, ଆଉ କିଛି
ତୁ ସେଇଟା କଟ୍ କରିବୁ ହେଲା। ଏଇଟା କାଟେ, କାଟେ, ମୁଁ ଏଇଟା କରିବି, କାଟେ। ଦେଖନ୍ତୁ, ଦହି ପଖାଳ ହାଣ୍ଡି ରହିଥା, ମୁଁ ଆଗେ ଦହି ପଖାଳ ହାଣ୍ଡିଟା ଦେଖାଏ। ଦହି ପଖାଳ, ଦହି ସରିଗଲାଣି। ଏଠି ହାଣ୍ଡିରେ ଅଛି। ଏ ହାଣ୍ଡିଟା ଖାଲି, ଏ ହାଣ୍ଡିଟା ସରିଗଲାଣି। ଏଇଟା କ'ଣ? ଏଇଟା ମାଛ ଝୋଳ।
ମାଛ ଝୋଳ ସବୁ ନନଭେଜ।
ଏଇଟା କ'ଣ? ମୂଳା ଆଳୁ, ଆଳୁ ଚୋଖା ସବୁ ସରିଲାଣି। କଲରା। ଶାଗ। ହଁ।
ତରକାରୀ ଦେବି?
ନାଇଁ, ତରକାରୀ ସେ ଖାଉନାହାନ୍ତି, ଖାଲି ତେଲ ଗୁଡ଼ା ଖାଇବେନି। ଆଉ ଦିଅ ତାହେଲେ। ହଉ, ଉପରୁ ଉପରୁ ଦବନି ହେଲା। ପୋଟଳ ତରକାରୀ ଏଇଟା ପଖାଳ ପାଇଁ ବେଶୀ ଫେମସ୍ ଆଉ ନା। ମୋତେ ହାଣ୍ଡିଟା ଭାରି ଭଲ ଲାଗିଲା, କଲରଫୁଲ୍ ହାଣ୍ଡି। ଏଇ ମୁଁ ଯେଉଁ ହାଣ୍ଡିଟା ଦେଖିଥିଲି ଏମିତିଆ ନଥିଲା ରେ। ସେଇଟା କ'ଣ କହିଲୁ? ଅଭଡ଼ା ହାଣ୍ଡି। ତମର ଅଭଡ଼ା ହାଣ୍ଡି ରହୁଥିଲା ନା? ହଁ, ସେଇଆ, କାହିଁକିନା ମୁଁ ଗୋଟେ ପୁରା ଅଭଡ଼ା ହାଣ୍ଡିଟା ଦେଖିଥିଲି ଗୋଟେ।
ଏଇଟା ମାଟି ଅବଢ଼ା ହାଣ୍ଡିଟା ଆଉ ଟିକେ ଇଏ ହେଇଗଲା।
ସେ ସିଏ ଓସାର ପା ସେମିତି ଥିଲା ଏମିତି।
ଏଇଟା ଇଏ ନୁହଁ।
ଏଇଟା ବନେଇଛନ୍ତି ତାଙ୍କ ସ୍ପେଶାଲ ନା। ଏଇଟା ଯେଉଁ ମିଶ୍ରିଟା ପିମ୍ପୁଡ଼ି ଲାଗିଯାଇଛି ବୋଲି ମଉସା କ'ଣ କରିଛନ୍ତି ତାକୁ
ପାଣିରେ ଥୋଇଛନ୍ତି।
ପାଣି ଗିନାରେ ଥୋଇଛନ୍ତି। ଗୀତା ଖାଇବନି? ଭଲ ଲାଗେ। ହଁ, ନେଇ। ହୁଁ, ସେ ଖାଇଲା ବେଳେ ପାଣି ତା ଦେହରେ ପଡ଼ିଯିବ। ଏଠି ଆମର ମଉସା ଆମକୁ ତା ଭିତରେ ଢୁକେଇ ଦେଇକି ଏଠି ଆସି ସାଇଲେଣ୍ଟ ହେଇକି ବସିଛନ୍ତି। କହିଲେ ମୁଁ ଖାଇବିନି, କହିଲେ ମୁଁ ଖାଇବିନି। ତମେ ଇଏ ପଖାଳ ଖାଇକି ଡେଜର୍ଟ ଖାଉଛନ୍ତି, ଆଇସ୍କ୍ରିମ୍। ଏଠି ପଖାଳ ସାଙ୍ଗରେ ଡେଜର୍ଟ ଆଇସ୍କ୍ରିମ୍। ଆଉ ପାନ ମୁଦିରା କ'ଣ ନେବେ? ଖାଇଦେଲେ ମାନେ। ଆଉ ଆମ ଝିଅର ଏକ୍ସପ୍ରେସନ୍ ଦେଖ। ମଉସା ଏତେ ପ୍ୟାର ସେ ଦେଲେ ଚକୋଲେଟ୍ ଆଇସ୍କ୍ରିମ୍, ସେ ମନା କରିପାରିଲାନି, ଖାଇଦେଲା। ଏ ବସିକି ମୋତେ ରାଗିକି ଅନଉଛି। ମୁଁ ପିଇବିନି।
ଆଉ
ଏ ଭଗବାନ, ମୁଁ ଏଇଟା କାହିଁ ସିଲେକ୍ଟ କଲି କହିଲେ? ମୁଁ କହିଲି ବାବା ମା ଆସିବେ, ନେଇକି ଆସିବି। ଆଉ ଫେର ପାଖ ସିଏ ଦେଖିଲା ବେଳେ ଆଇଲେ।
ଆମେ କରିଦେଇଛୁ, ଆମେ ରେକର୍ଡିଂ ପରେ କରିବୁ।
ହଉ, ବାଏ ବାଏ। ଏଇଟା ହେଉଛି ଆମ ନେକ୍ସନ୍ ଇଭିର ଫାଷ୍ଟ ବାରିଶ। ଆସ, ଫାଷ୍ଟ ବାରିଶର ମଜା ନେଉଛୁ ଆମେ। ଦେଖନ୍ତୁ, ଫାଷ୍ଟ ବାରିଶ। ହଁ, ଓଦା ନା। ଏଇଠି ଦିଶା ଦେଖ, ଫାଷ୍ଟ ବାରିଶ, ଆମେ ସମସ୍ତେ ଅଛେ। କେତେ ବଢ଼ିଆ ଲାଗୁଛି ନା?
ଥଣ୍ଡା ଥଣ୍ଡା।
ସେ ଗୀତଟା କ'ଣ ମୁଁ ଗାଉଥିଲି, ତତେ ଆସେ? ପ୍ଲିଜ୍, ମୁଁ ଗାଇବି।
ଗାଅ ଗାଅ ଆଣ୍ଟି, ଗାଅ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ। ବଢ଼ିଆ ଲାଗୁଛି ବର୍ଷା, ବର୍ଷା ପଡ଼ିଲାଣି, ଘରକୁ ଯିବା। ଏ ନା ନା, ଆମେ ସୁଟ୍ କରୁଥିଲୁ ରିଭ୍ୟୁ ଦେବାକୁ ସେ ହୋଟେଲର। ପେଟେ ପେଟେ ଖାଇକି ପୁରା ପେଟ ବାହାର ହେଇଯାଇଛି ସମସ୍ତଙ୍କର।
ବହୁତ ଖାଇଛୁ।
ହଉ, ଏବେ ଯୋଉ ଆମେ ଗେଫିକି ଆଇଲୁ, ଗେଫିକି ତାର
ପୁରା ଏଇ ଯାଙ୍କେ, ଏଇ ଯାଙ୍କେ।
ତାର ରିଭ୍ୟୁ ଦେବେ ଏଇ ଦି ମ୍ୟାଡାମ, ଯୋଉମାନେ କି ମାନେ ବେଲା ଫୁଲ କରିକି ଖାଇଛନ୍ତି। ହଁ, ପୁରା ପଖାଳ ଖାଇବାରେ ଏକ୍ସପର୍ଟ।
ସ୍ପେଶାଲି ମୁଁ ତ ଫୁଡି, ଆଜ୍ ଏଭ୍ରିବଡି ନୋସ୍। ବହୁତ ଭଲ ଲାଗେ।
ଏତେ ଖାଉଛୁ, ଦେହରେ ଲାଗୁନି ତ?
ଜାଣିନି କଣ ପାଇଁ। କହିପାରିବ ମତେ?
ମୁଁ ଜାଣିଛି, ତୋର କୁରୁମି ହେଇଯାଇଛି। କୁରୁମି ବଟିକା ଖା।
ପ୍ଲିଜ କମେଣ୍ଟରେ କୁହନ୍ତୁ ଯେ ମୋ ଦେହରେ କାହିଁକି ଲାଗୁନି, କଣ ପାଇଁ, କୋଉ ଜନ୍ମରୁ ମୁଁ ପାପ କରିଥିଲି। ହଉ, ବାକି ମୁଁ କହିବି, ମୋ ରିଭ୍ୟୁ ଦେଇଦଉଛି। ମତେ ବଡ଼ି ଚୁରା ଆଉ ସେ ଯୋଉ ବାଦାମ ବାଲାଟା, ସେଟା ସବୁଠୁ ଟେଷ୍ଟି ଲାଗିଲା। ଆଉ କାକୁଡ଼ି ଟେଷ୍ଟି ଲାଗିଲା, ଆଉ ଦହି ପଖାଳ ଟେଷ୍ଟି ଲାଗିଲା।
କାକୁଡ଼ି ତ ବହୁତ ଟେଷ୍ଟି ଲାଗିଲା।
ଆଉ ଗୋଟେ କଥା ଖାଉ ତ ମୁଁ।
ହଁ, ମୁଁ ଦିଶୁଛି।
ହଁ, କ'ଣ ତୋତେ କ'ଣ ଲାଗିଲା?
ମତେ ସେ ଆଚାର ଭଲ ଲାଗିଲା।
ହୁଁ, କରମଙ୍ଗା ଆଚାର।
ହଁ, ଦହି ପାଣିଟା ଭଲ ଲାଗିଲା। ଆଉ କ'ଣ?
ମାନେ ହୋଟେଲଟା ଏତେ ବଡ଼ ନୁହେଁ, ଛୋଟ
ଆଳୁ ଚଟଣି, ଆଳୁ ଭର୍ତ୍ତା ଭଲ ଥିଲା।
ବାକି tasty ଖାଇବା ଥିଲା।
ହୋଟେଲଟା। କିନ୍ତୁ ଖାଇବା ଭଲ ଥିଲା ନା? କେତେ ଟଙ୍କା ମିଲ୍ ନେଲା? 60 ଟଙ୍କା ବୋଧେ। 60 ଟଙ୍କା ମିଲ୍ ଜମା। 60 ଟଙ୍କାରେ ବହୁତ ଭଲ ନୁହେଁ? ସାର୍ କ'ଣ କହିବେ? 60 ଟଙ୍କାରେ ଠିକ୍ ଥିଲା ନା ନାଇଁ?
ବଢ଼ିଆ ଥିଲା।
ବଢ଼ିଆ ଦି, ମାନେ ବହୁତ ବଢ଼ିଆ। ତେଣୁ ରେକମେଣ୍ଡ କରିବା ଲୋକଙ୍କୁ, ଆସି ଖାଇବେ ଦହି ପଖାଳ 60 ଟଙ୍କାରେ। ମାନେ ବଢ଼ିଆ ଦହି, ମାନେ ମାଟି ହାଣ୍ଡିରେ। ହେଁ, ଖାଲି ମାଟି ପାତ୍ର ଦେଇଥିଲେ ଭଲ ହେଇଥାନ୍ତା ଖାଇବା ପାଇଁ, ନୁହେଁ ତ? କହିବା।
ଥଣ୍ଡା ଲାଗୁଥିଲା ପଖାଳ।
ହଁ, ଥଣ୍ଡା ଥଣ୍ଡା, ଠିକ ଠିକ, ଥଣ୍ଡା ଲାଗୁଥିଲା ପଖାଳ। ଥଣ୍ଡା ଲାଗୁଥିଲା।
ପଖାଳ ପୁରା ଥଣ୍ଡା ଥିଲା।
ମାଟି ଥାଳି ଦରକାର, ମାଟି ହାଣ୍ଡି।
ହଁ, ଏଇ ତମର କଥା ଅଛି। ଆମେ ଯୋଉ ହୋଟେଲଟାକୁ ଯାଇଥିଲୁ, ସେଇଟା ମାନେ ଏତେ ରିନାଉଣ୍ଡ ହୋଟେଲ ନୁହେଁ, କିନ୍ତୁ ତାର ଦହି ପଖାଳ ହେଉଛି ଫେମସ୍। ଆଜି ଯେହେତୁ ପଖାଳ ଦିବସ, ଆମେ କହିଲୁ ସେଇଠିକି ଯିବା। ସେଇଟା କଟକ ଗଲାବେଳକୁ ନଖରା ପରେ ଗୋଟେ ତେଲେଙ୍ଗା ପେଣ୍ଠ ଷ୍ଟପେଜ ପଡ଼ିବ ସେଇଟା ଟି? ହଁ, ଟୋୟୋଟା ସୋରୁମ୍ ପୂର୍ବରୁ ଜଷ୍ଟ ଯୋଉ ତଳ ରୋଡ଼ ଅଛି। ହଁ, ଭୁବନେଶ୍ୱର ଆଡ଼ୁ ଗଲେ ନଖରା ଛକ ପରେ ପରେ ତେଲେଙ୍ଗା ଛକ, ଆଉ ସେଇ ତା ତ ମାନେ ସାଇଡ଼୍ରେ ଯେଉଁ ସର୍ଭିସ୍ ରୋଡ଼ ଅଛି, ସେଥିରେ ଯାଇକି ଛୋଟ ହୋଟେଲରେ ସାଇ କ୍ରିଷ୍ଣା ଫ୍ୟାମିଲି ଢାବା ନା ହୋଟେଲ ଖାଲି କ୍ରିଷ୍ଣା, କ୍ରିଷ୍ଣା ଫ୍ୟାମିଲି ଢାବା। ସେଇଟା ଗୋଟେ ମୁଁ ୟୁଟ୍ୟୁବରୁ ଦେଖିକି ହିଁ ଯାଇଥିଲି। ତାର ଦହି ହାଣ୍ଡିଟା, ଯେଉଁ ପଖାଳ ହାଣ୍ଡିଟା ଦେଖିକି ମୁଁ ଯାଇଥିଲି। ସେଇଠି ବି ସେଇ ହାଣ୍ଡିଟା ମୁଁ ଅଛି ଭିଡ଼ିଓରେ ଦେଖିବେ। ଆଉ ମୋର ମନ ପଡ଼ିଲାନି ବାହାର ସୁଟ୍ କରିବା ପାଇଁ। ଏତେ ଖାଇ ପକେଇଲି ଯେ ମୋତେ ନିଦ ମାଇଲା, ମୋର ମନ ପଡ଼ିଲାନି ସୁଟ୍ କରିବାକୁ ବାହାରର। ତେଣୁ ସେଥିପାଇଁ କ୍ଷମା କରିଦେବେ। କିନ୍ତୁ ମୁଁ ତ କହିଦେଲି ଲୋକେସନଟା, ଦେଖିବେ ୟୁଟ୍ୟୁବରୁ ପାଇବେ। ସେଇଟା ତେଲେଙ୍ଗା ପେଣ୍ଠ ଟୋୟୋଟା ସୋରୁମ୍ ପାଖରେ କ୍ରିଷ୍ଣା ଫ୍ୟାମିଲି ହୋଟେଲ। ସବୁ ମାଟି ନା, ଯେମିତି ମାଟି ହାଣ୍ଡି ଲସି, ମାଟି ହାଣ୍ଡିରେ ସବୁ। ତେଣୁ ହଉ, ତେଣୁ କ'ଣ
କହିଦେଲ ମାଟି ଘର।
ହଉ, ବାଇ କହିଦିଅ, ବାଇ କହିଦିଅ।
ଟାଟା।
ଆଉ ସେୟାର ଲାଇକ୍ କହିବନି?
ଓକେ।
ଆଉ କରିଦବ, ଜାଣିଛ ଥୋପଡ଼ାଳିଆ କେତେ କହିବାକୁ। ଲାଇକ୍, ସେୟାର, କମେଣ୍ଟ ଭର ଭର ଦିଅନ୍ତୁ। କମେଣ୍ଟ କେହି ଦଉନାହାନ୍ତି।
ସ୍ପେଶାଲି କମେଣ୍ଟରେ କହିବେ ଯେ ମୋ ଦେହରେ କେମିତି ଲାଗିବ ଖାଇବାଟା।
ଆଉ ମୁଁ ଜାଣିଛି ତୋର କୁର୍ମି ହେଇଛି, କୁର୍ମି ଔଷଧର ନାଁ କହିବେ। ଆଉ ରଖିବା।
ଟାଟା।
ବାଏ।
ଟାଟା।
ପଖାଳ ଡେ, ହାପି ପଖାଳ ଡେ ହେଇଗଲା। ଟାଟା ଟାଟା, ବାଏ ବାଏ।